ଲଗାଣ ବର୍ଷାରେ ବେହାଲ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉତ୍ତରେଶ୍ୱର ବରଫକଳ ଛକ। ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଲାଗି ରହିଥିବା ବେଳେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅନ୍ତର୍ଗତ ବରଫକଳ ଛକ ନିକଟରୁ ଉତ୍ତରେଶ୍ୱର ଗଳିପୋଲ ପର୍ଯ୍ୟନ୍ତ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଏହି ସ୍ଥାନଟି ଜାତୀୟ ରାଜପଥ 16 ନମ୍ବର ପାର୍ଶ୍ୱରେ ଅବସ୍ଥିତ ହେତୁ ଶହ ଶହ ଲୋକ ଗାଡ଼ି ମଟର ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏଥିସହିତ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ବିଭିନ୍ନ ସରକାରୀ ଅଫିସ ଓ ଦୋକାନମାନ ଥିବାବେଳେ ବ୍ୟବସାୟୀ ଓ କର୍ମଜୀବୀମାନେ ଯିବା ଆସିବା ପାଇଁ ଆଣ୍ଠୁଏ ପାଣିରେ ଯିବା ଆସିବା କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। କିଛି ଦୋକାନୀମାନଙ୍କ ଦୋକାନ ସାମ୍ନାରେ ପାଣି ଜମି ରହିଥିବା ବେଳେ ଆଉ କିଛି ଦୋକାନ ଭିତରେ ପାଣି ପଶିଯିବାରୁ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ହେବ ସୋର ଅଞ୍ଚଳରେ ସାପମାନଙ୍କ ଆତଙ୍କ ଦେଖାଦେଇଥିବା ବେଳେ ଏପରି ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରିବାକୁ ଭୟ ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଘରୁ ବାହାରକୁ ଆସିପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
ମୋ ନାଁ ମାନସ ବେହେରା, ମୁଁ ବଜରଙ୍ଗ ଏଣ୍ଟରପ୍ରାଇଜେସର ପ୍ରୋପାଇଟର।
ଆଜି ଏ ଯେଉଁ ସୋର ନିର୍ବାଚନ ମଣ୍ଡଳୀ ବା ସୋର ମ୍ୟୁନିସିପାଲିଟିର ଏ ଯେଉଁ ଅତି ଜଟିଳ ପରିସ୍ଥିତି ଉପୁଜିଛି, ୟା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ସାଧାରଣ ଦେଖନ୍ତୁ, ଏଇଟା ହେଉଛି ବର୍ଷା ଦିନେ ପାଣି ଜମା ହେବା ସ୍ୱାଭାବିକ କଥା, ବଟ୍ ଏତେ ମାତ୍ରାରେ ପାଣି ଜମା ହେବା ଗୋଟେ ଦୁର୍ଭାଗ୍ୟଜନିତ କଥା। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ପ୍ରଶାସନ ଅଛନ୍ତି ଆଉ ମ୍ୟୁନିସିପାଲିଟି ଅଛନ୍ତି, ସେମାନଙ୍କ ଦୃଷ୍ଟିଗୋଚର କରିବାକୁ ଚାହୁଁଛି। ଏ ଜିନିଷଟା ବହୁତ ଗୋଟେ ଦୁର୍ଭାଗ୍ୟଜନକ। ଆପଣ ଯଥାଶୀଘ୍ର ଏଗୁଡ଼ା ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରିକି ପାଣିଟା ନିଷ୍କାସିତ ବ୍ୟବସ୍ଥା କରାଯାଉ।
ତ ଏଇଟା କେତେ ଦିନ ହେଲାଣି ଏଭଳି ସମସ୍ୟାଟା ଉପୁଜି?
ସେଇଟା ଦେଖନ୍ତୁ, କାଲି ରାତିରେ ବର୍ଷା, ଲଗାତାର ବର୍ଷା ପାଇଁ ସମସ୍ୟାଟା ଉପୁଜିଛି। ଆଉ ଏଇଟା ପ୍ରତିବର୍ଷ ଏମିତି ଆମେ ଦେଖି ଆସୁଛୁ। ଆଉ ଯେହେତୁ ଆମ ସହରରେ ଗୋଟେ ଠିକ୍ସେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତ ଏଇ ଜିନିଷଟା ପ୍ରତି ବର୍ଷ ଏମିତି
ତ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଉପୁଜୁଛି, ତ ଆପଣ ମୁଖ୍ୟତଃ କାହାକୁ ଦାୟୀ କରିବେ?
ଦାୟୀ ଦେଖନ୍ତୁ, ଦାୟୀ ପ୍ରଶାସନ, ମାନେ ଯିଏ ଆପଣଙ୍କର ରୁଲିଂ, ଆପଣଙ୍କର ଧରନ୍ତୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତ ସେ ତାଙ୍କ ଜିମ୍ମେଦାରୀ ଏଇଟା।
ଆମ ପରିଚୟ ପାଖରେ ଆମର ମୋବାଇଲ ଦୋକାନ ଅଯୋଧ୍ୟା କମ୍ୟୁନିକେସନ୍। କାଲି ଯେଉଁ ରାତିରେ ଯେଉଁ ବର୍ଷା ହେଲା, ଯାତାୟାତ କରିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯାହାଫଳରେ ଦେଖନ୍ତୁ, ଆପଣଙ୍କର ଯେଉଁ ସୋର ମାର୍କେଟ ଟାଉନ୍ ପୁରା ଉତ୍ତରେଶ୍ୱର ଗଳାପୋଲ ବ୍ରିଜ୍ ନିକଟରେ ଗତକାଲିର ବର୍ଷା ପୁରାପୁରି ଲୋକଙ୍କୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକମାନେ ଘରକୁ ଯେଉଁ ଯାଇପାରୁନାହାନ୍ତି, ଦୋକାନ ବଜାର ଠିକ୍ସେ ଖୋଲି ପାରୁନାହାନ୍ତି।
ଆଚ୍ଛା ଭାଇ, ଏ ଯେଉଁ ସମସ୍ୟାଟି ଉପୁଜିଲା, ଏଟା ପ୍ରଥମ ଥର ପାଇଁ ନା ଆରମ୍ଭ?
ନା, ଏଟା ପ୍ରତିବର୍ଷ ଠିକ୍ ବର୍ଷା ସିଜନ୍ ହେଲେ, ଟିକେ ଜୋର ବର୍ଷା ହେଲେ ଏଇ ପ୍ରୋବ୍ଲେମ୍ ହୁଏ। ସୋର NAC କିଛି ଆର ମ୍ୟୁନିସିପାଲିଟି କିଛି ବ୍ୟବସ୍ଥା କରୁନାହିଁ।